ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତରଫରୁ ଯେଉଁ ସବୁ ସରକାରୀ ଚାକିରି ବାହାରିଛି, ସେଥିରେ ଆପଣଙ୍କର ଓଡ଼ିଶା ସରକାର ଦ୍ୱାରା ଯେଉଁ ଉପର ଏଜ୍ ରିଲାକ୍ସେସନ୍ କରାଯାଇଥିଲା, ସେ ସମସ୍ତ ରୁଲ୍ସ ଲାଗୁ ହେବ କି ନାହିଁ, ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ରହିଛି, ଆଜିର ଭିଡ଼ିଓରେ ସମସ୍ତଙ୍କର ସନ୍ଦେହ କ୍ଲିଅର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର DSC Odisha ତରଫରୁ ଆପଣଙ୍କର ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଏବଂ ଆପଣଙ୍କର ଏହା ସହିତ OPSC ତରଫରୁ ଆପଣଙ୍କର OAS ପାଇଁ, OES ପାଇଁ ଏବଂ ଆପଣଙ୍କର AOS ପାଇଁ ଆପଣଙ୍କର ମଧ୍ୟ ଆସିଛି ନିଯୁକ୍ତି। ଏହା ସହିତ ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ମଧ୍ୟ ନିଯୁକ୍ତି ରହିଛି। ସବୁଆଡ଼େ ଆପଣଙ୍କର ମୁଁ କହି ରଖୁଛି, ଆପଣଙ୍କର OPSCର ଯେକୌଣସି ନିଯୁକ୍ତି କୁହନ୍ତୁ, OSSCର ଯେକୌଣସି ନିଯୁକ୍ତି କୁହନ୍ତୁ ଏବଂ OSSSCର ନିଯୁକ୍ତି ଆପଣ କୁହନ୍ତୁ ଏବଂ DSC ଓଡ଼ିଶାର ନିଯୁକ୍ତି କୁହନ୍ତୁ, ଯେକୌଣସି ନିଯୁକ୍ତି ବର୍ତ୍ତମାନ ସମୟରେ ବାହାରିଛି ଫର୍ମ ଏବଂ ଅନଲାଇନ୍ ଆପ୍ଲାଏ ଚାଲିଛି, ସବୁ ଜବ୍ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ ହେବ, ଯେଉଁଟାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଚାଲୁ କରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ସବୁ ଜାଗାରେ ମଧ୍ୟ ଲେଖାଯାଇଛି 32 years, 32 years ଲେଖା ଥିଲେ ମଧ୍ୟ ଆପଣଙ୍କର ଯଦି 38 ଇୟର୍ ହେଇଯାଉଛି, ତେବେ ଆପଣ ଆବେଦନ କରିପାରିବେ, ଯେଉଁଟାକି ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ପର୍ଯ୍ୟନ୍ତ ରହିବ, ଯେଉଁଟାକି 1/1/2021 ସୁଦ୍ଧା ଆପଣଙ୍କର ଏଇ ଏଜ୍ ଲିମିଟ୍ ଫୁଲଫିଲ୍ ହେଉଥିବା ଦରକାର। ଆପଣ ସବୁ ଜବ୍ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର OPSCରେ, SSCରେ, OSSSCରେ, ଟିଚିଂ ଜବ୍ କୁହନ୍ତୁ, ଯେକୌଣସି ସରକାରୀ ଜବ୍ର ନୋଟିଫିକେସନ୍ ରହିଛି, ସମସ୍ତଙ୍କ ପାଇଁ ଏଇ ଯୋଗ୍ୟତା ଆପଣଙ୍କ ଆପ୍ଲିକେବୁଲ୍ ହେବ। ଏବଂ ମୁଁ ଆପଣଙ୍କୁ ନୋଟିସ୍ ସହ ଦେଖାଇ ଦେଉଛି, ଯେଉଁଗୁଡ଼ାକ ଆପଣଙ୍କର ବର୍ତ୍ତମାନ ସମୟରେ, ଯେଉଁଟାକି ଆପଣଙ୍କର କ୍ୟାଲେଣ୍ଡର ଇୟର 2021ରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆବେଦନ ଚାଲିଛି, 2022ରେ ଯେଉଁଗୁଡ଼ିକ ମଧ୍ୟ ନୋଟିଫିକେସନ୍ ଆସିଛି ଏବଂ ଆସନ୍ତା 2023ରେ ମଧ୍ୟ ଯେଉଁ ନିଯୁକ୍ତି ଆସିବ, ସମସ୍ତଙ୍କ ପାଇଁ ଆପଣଙ୍କର 38 ଇୟର୍ ରଖାଯିବ, ଯେଉଁଟାକି ଆପଣଙ୍କର UR category ପାଇଁ। ଏହା ସହିତ ଯେଉଁମାନେ SC, ST, SEBC category ରହିବେ, ସେମାନଙ୍କ ପାଇଁ 43 ଇୟର୍, 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ସ ରହିବେ, ସେମାନେ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିବେ, ସେମାନେ ଆପଣଙ୍କର 48 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ SC, ST, SEBC ଏବଂ PWD ରହିବେ, SC, ST ଏବଂ SEBC category ହେଇଥିବା ସହିତ ଯଦି ସେମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତି, ତେବେ ସେମାନେ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ସମସ୍ତ ଚାକିରି ପାଇଁ ଯେଉଁଗୁଡ଼ିକ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ବାହାରିଛି ଏବଂ 2023 ମଧ୍ୟରେ ବାହାରିବ, ସମସ୍ତଙ୍କ ପାଇଁ 38 ବର୍ଷ ରହିବ ଆପଣଙ୍କର ଏଜ୍। 38 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ରିଜର୍ଭେସନ୍ କ୍ୟାଟାଗୋରୀ ପାଇଁ ମୁଁ ଯେଉଁ ସମସ୍ତ ଏଜ୍ କହିଲି, ସେଇ ଏଜ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ।
ଏହି ଭିଡ଼ିଓଟିକୁ ସ୍ପନ୍ସର କରିଛନ୍ତି ରମି ୱେଲ୍ଥ ଆପ୍ଲିକେସନ୍। ଆପଣମାନେ ଯଦି ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଗେମ୍ ଖେଳି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖାଥିବ ଡାଉନଲୋଡ଼୍ ଟୁ ପ୍ଲେ। ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିବା ପରେ ଆପଣଙ୍କ ସାମ୍ନାରେ ଓପନ୍ ଆସିବ, ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିବେ ତଳେ ଗୋଟେ ନୋଟିସ୍ ଥିବ। ନୋଟିସ୍ରେ ଆପଣ କ୍ଲିକ୍ କଲେ ଜାଣିପାରିବେ, ଆପଣ ଏଠି ଯଦି ରିଚାର୍ଜ କରିବେ ତାର ଆପଣଙ୍କୁ କେତେ ବୋନସ୍ ମିଳିବ। ଏବଂ ତଳେ ଆପଣଙ୍କର ଅଛି ରେଫର୍ ଆଣ୍ଡ ୱିନ୍। ଯଦି ଆପଣ ଜଣକୁ ରେଫର୍ କରିବେ 80 ଟଙ୍କା ପାଇବେ। ଦୁଇ ଜଣକୁ ଯଦି ରେଫର୍ କରିବେ 90, ଆପଣଙ୍କର 90 ଟଙ୍କା ମିଳିବ। ଯଦି ତିନି ଜଣଙ୍କୁ ଆପଣ ରେଫର୍ କରିବେ, ଆପଣଙ୍କୁ 100 ଟଙ୍କା ମିଳିବ। ଏହିପରି ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ଯେକୌଣସି ପ୍ଲାଟଫର୍ମରେ ଆପଣ ରେଫର୍ କରିପାରିବେ। ଏବଂ VIP reward, ଯଦି ଆପଣ ଏଥିରେ ଅପଗ୍ରେଡ଼ ପ୍ଲାନ୍ ନେଉଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ଅଫର୍ ବେନିଫିଟ୍ ମିଳିବ। ଫାଷ୍ଟ ରିଚାର୍ଜ, ଯଦି ଫାଷ୍ଟ ଟାଇମ୍ ଆପଣ ରିଚାର୍ଜ କରିବେ, ଆପଣଙ୍କୁ ବହୁତ ସାରା ବୋନସ୍ ମଧ୍ୟ ମିଳିବ ଏବଂ ୱିକଲି ବୋନସ୍ ଅଛି ଏବଂ ଆପଣଙ୍କର welcome offer ଅଛି। ଆପଣଙ୍କୁ ବହୁତ ସାରା ଫେସିଲିଟିଜ୍ ମିଳୁଛି। ଦେନ୍ ଏହା ସହିତ ସେୟାର ମଧ୍ୟ ଆପଣ କରିକି ଇନକମ୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଭଲ ଗେମ୍ ଖେଳୁଛନ୍ତି, ଭଲ ର୍ୟାଙ୍କକୁ ଯାଉଛନ୍ତି, ତେବେ ଆପଣଙ୍କୁ ମଧ୍ୟ ର୍ୟାଙ୍କ ଅନୁସାରେ ଆପଣଙ୍କୁ ବହୁତ ସାରା ପ୍ରାଇଜେସ୍ ରହିଛି। ଦେନ୍ ଆପଣ ପାଇପାରିବେ ସେଇ ପ୍ରାଇଜେସ୍ ଗୁଡ଼ିକ। ଦେନ୍ ଏହାପରେ ଆସୁଛି ଆପଣଙ୍କର ସେଫ୍। ଆପଣଙ୍କର ସବୁ ଜିନିଷ ଏଠି ସେଫ୍ ରହିବ।
ଦେନ୍ ଆପଣଙ୍କର ୱିଡ୍ରଲ୍ ଦେଖନ୍ତୁ, ଆପଣ ୱିଡ୍ରଲ୍ କରିବା ପାଇଁ ଚାହିଁଲେ ଆପଣ ଯେତେ ଟଙ୍କା ଇନକମ୍ କରିଥିବେ, ବହୁତ ସହଜରେ ନିଜେ ୱିଡ୍ରଲ୍ କରିପାରିବେ। ନିଜ ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଏବଂ ଆପଣ UPI, bank ଯେକୌଣସି ମାଧ୍ୟମରେ ୱିଡ୍ରଲ୍ କରିପାରିବେ। ମୁଁ ଆପଣଙ୍କୁ ମଧ୍ୟ ପେମେଣ୍ଟସ୍ ଦେଖାଇ ଦେଉଛି। ମୁଁ ଏତିକି ଟଙ୍କା, 2000 ଟଙ୍କା ମୁଁ ରିସିଭ୍ କରିସାରିଛି ଗେମ୍ ଖେଳି। ଆପଣମାନେ ଏଠି ମଧ୍ୟ ଗେମ୍ ଖେଳିପାରିବେ। ଦେଖନ୍ତୁ, ଏଥିରେ ବହୁତ ସାରା ଗେମ୍ ରହିଛି। ଦେଖନ୍ତୁ, ଲୁଡ଼ୁ ଅଛି ଏବଂ ସେଭେନ୍ ଅପ୍ ଅଛି, ବହୁତ ସାରା ଗେମ୍ ଅଛି। ନିଜ ଚଏସ୍ରେ ଆପଣ ଗେମ୍ ଖେଳିପାରିବେ। ମୁଁ ଦେଖନ୍ତୁ, ଆପଣଙ୍କ ଏଠି ଗୋଟେ ଗେମ୍ ରହିଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ଆପଣଙ୍କ ସାମ୍ନାରେ ଲାଇଭ୍ ଖେଳୁଛି। ଡ୍ରାଗନ୍ ଭର୍ସେସ୍ ଟାଇଗର ଉପରେ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, ଲେଖା ଅଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ଦେଖନ୍ତୁ, ଏଠି ଆପଣଙ୍କର କେତେ ଆକ୍ଟିଭ୍ ପ୍ଲେୟାର ଅଛନ୍ତି ଲେଖିବ। ଆପଣ ପ୍ଲେ ନାଉ ଉପରେ କ୍ଲିକ୍ କରିବେ। ପ୍ଲେ ନାଉ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି କିଛି ଇଣ୍ଟରଫେସ୍। ଦେନ୍ ଦେଖନ୍ତୁ, ଆପଣଙ୍କ ଏଠି ଫୁଲ୍ ହେଇଯାଇଛନ୍ତି। ମୁଁ ସେକେଣ୍ଡ ଅପସନ୍ରେ ଖେଳୁଛି, ଯେଉଁଥିରେ କି ଆପଣଙ୍କର ଆକ୍ଟିଭ୍ ପ୍ଲେୟାର ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଆସିଯିବ ଡ୍ରାଗନ୍ ଭର୍ସେସ୍ ହର୍ସ। ଆପଣ ଦେଖିବେ କେଉଁଠି ଆପଣ ବିଟ୍ ଲଗେଇବେ। ଦେଖନ୍ତୁ, ମୁଁ ଆପଣଙ୍କ ଟାଇଗର ଉପରେ ଲଗାଉଛି। 50 ଟଙ୍କା ମୁଁ ଟାଇଗର ଉପରେ ଲଗେଇଲି। ଦେଖିବେ ଆପଣଙ୍କର ୱିନ୍ ହେଉଛି କି। ଆପଣ ଯଦି ଯେଉଁ ଆମାଉଣ୍ଟ ପାଇବେ, ସେ ଆମାଉଣ୍ଟକୁ ଆପଣଙ୍କର ନିଜ ଆକାଉଣ୍ଟକୁ ଆପଣଙ୍କର ବହୁତ ସହଜରେ ଆପଣ ନେଇପାରିବେ। ଆପଣଙ୍କୁ ବହୁତ ବହୁତ, ଦେଖନ୍ତୁ, ମୁଁ ଅଲରେଡ଼ି ଜିତି ଯାଇଛି। ମୁଁ 50 ଟଙ୍କା ଲଗେଇଥିଲି ଏବଂ ମୋର ଦେଖନ୍ତୁ ଆପଣଙ୍କର ବାଲାନ୍ସ ମଧ୍ୟ ବଢ଼ିଯିବ। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏହିପରି ଭାବରେ ଆପଣ ନିଜର ଗେମ୍ ଖେଳିପାରିବେ। ଆପଣ ଯାହା ଉପରେ ବିଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାରି ଉପରେ ଆପଣ ବିଟ୍ ଲଗାଇବେ। ମୁଁ ପୁଣି ଥରେ ମୁଁ ଟାଇଗର ଉପରେ ଲଗେଇଲି। ଆପଣ ଠିକ୍ ସେହିପରି ଆପଣ ଯେଉଁଟା ଜିତିବେ ବୋଲି ଭାବୁଥିବେ, ତାପରେ ଲଗେଇବେ ଏବଂ ଆପଣ ଜିତିପାରିବେ। ଆପଣ ଜିତିଥିବା ଟଙ୍କାକୁ ଆପଣ ବହୁତ ସହଜରେ ନିଜ ମୋବାଇଲରେ ଆପଣ ପେଟିଏମ୍, UPI ଯେକୌଣସି ମାଧ୍ୟମରେ ଆପଣ ୱିଡ୍ରଲ୍ କରିପାରିବେ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଦେଲି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କ ଡ୍ରାଗନ୍ ଜିତିଗଲା। ଏହିପରି ଭାବରେ ଆପଣ ବହୁତ ସାରା ଗେମ୍ ଖେଳିପାରିବେ। ଏଥିରେ ବହୁତ ଗେମ୍ ରହିଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରନ୍ତୁ। ରମି ୱେଲ୍ଥ ଆପ୍ଲିକେସନ୍ ବହୁତ ମାନେ ବିଶ୍ୱାସ ଆପ୍ଲିକେସନ୍ ଏବଂ ପେମେଣ୍ଟ ଆପଣ ଯାହା ବି ୱିଡ୍ରଲ୍ କରିବେ, ଆପଣ ବହୁତ ସହଜରେ ୱିଡ୍ରଲ୍ କରିପାରିବେ, ଯାହାର ମଧ୍ୟ ମୁଁ ପ୍ରୁଫ୍ ଆପଣଙ୍କୁ ଦେଖେଇଦେଲି। ନିଶ୍ଚିନ୍ତ ଭାବରେ ଡାଉନଲୋଡ଼୍ କରନ୍ତୁ, ବହୁତ ସାରା ଗେମ୍ ଖେଳନ୍ତୁ। Thank you. Jay Jagannath, Jay Odisha.